ଆମର ବେଲପାହାଡ଼ରେ ଗୋଟେ ପୋକ୍ସୋ ରେପ୍ କେସ୍ ରେଜିଷ୍ଟର ହେଇଥିଲା। ସେଥିରେ ଦୁଇଟା ଆକ୍ୟୁଜ୍ ଥିଲେ ଆଉ ଭିକ୍ଟିମ୍ 15 ବର୍ଷର ଗୋଟେ ଝିଅ ଅଛନ୍ତି। ଆଉ ସେ କେସ୍ରେ ଆମେ କାଲି ତାଙ୍କୁ ଏପ୍ରିହେଣ୍ଡ କରିଥିଲେ। ଏପ୍ରିହେଣ୍ଡ କଲା ପରେ ତାଙ୍କ ସାଇଡ଼ରୁ ଆଉ ବି ଅଭିଯୋଗ ଆସିଥିଲା କି ଏଇ ଯେ ପିଲା ଅଛନ୍ତି ଶେଖ ଆଶିଷ, ତାଙ୍କ ଅଗେନ୍ଷ୍ଟରେ ଆଉ ବି ପ୍ରିଭିୟସ୍ କ୍ରିମିନାଲ୍ ଆଣ୍ଟିସିଡେଣ୍ଟ ଅଛନ୍ତି, ଦୁଇଟା କେସ୍ ଅଛନ୍ତି, ଦୁଇଟା କେସ୍ ଚାର୍ଜସିଟ୍ ହେଇଛି। କାଲି ତାଙ୍କ ଫ୍ୟାମିଲି ସାଇଡ଼ରୁ ବି ଭିକ୍ଟିମ୍ ଫ୍ୟାମିଲିକୁ ଧମକ ଚମକ ଦିଆଯାଇଛି, କେସ୍ ବାପିସ ନେଇ ଦିଅନ୍ତୁ। ତାଙ୍କ ଉପରେ ବି ଗୋଟେ କେସ୍ ରେଜିଷ୍ଟର ହେଇଛି। ଆଜି ସକାଳେ ଆମେ ସବୁ ତାଙ୍କର ମେଡ଼ିକାଲ 164 ସବୁ ସରିଲା ପରେ ଯେତେବେଳେ ତାଙ୍କୁ ମର୍ଣ୍ଣିଂ କୋର୍ଟରେ ଫରୱାର୍ଡ଼ କରିଥିଲେ, ସେ ସମୟରେ ସେମାନେ ଚେଷ୍ଟା କରିଛି, ଉଦ୍ୟମ କରିଛନ୍ତି କି କେମିତି କରିକି ସେ ପୁଲିସ ୱେପନ୍ ନେଇକି ପଳେଇବେ। ତାଙ୍କର ଯେତେବେଳେ ସର୍ଚ୍ଚ ପାର୍ଟି ଆମର ଯାଇଛନ୍ତି ତାଙ୍କୁ ଖୋଜିବା ପାଇଁ ଆଉ କଣ୍ଟେନ୍ କରିବା ପାଇଁ, ସେମାନେ ପୁଲିସ ଉପରେ ଫାୟାରିଂ କରିଛନ୍ତି ଆଉ ପୁଲିସ ତାଙ୍କ ଉପରେ କଣ୍ଟ୍ରୋଲ ଫାୟାର କରିବା ବେଳେ ତାଙ୍କୁ ଇଞ୍ଜୁରି ହେଇଛନ୍ତି ଆଉ ସେମାନେ ଏବେ ଫରୱାର୍ଡ଼ ହେଇସାରିଛି।
ଟୋଟାଲ କେତେଟା ଫାୟାରିଂ?
ସେମାନେ ଦୁଇଟା ଜଣ ଅଛନ୍ତି ଆଉ ବାକି ଆମର ଇନକ୍ୱାରିରେ ବାହାର ଆସିବ।
ଫାୟାରିଂ କେତେ କଣ ହେଇଛି ପୁଲିସ ପାଖରୁ?
ଆମର ସେ ମିଶିକି ଆମର ଯିଏ ହେଇଛି, ଆମେ ଡିଟେଲ୍ସ ତଦନ୍ତରେ ଜଣାଇବୁ। ସବୁ ଠିକ୍ ଅଛନ୍ତି ଏବେ ଏଭ୍ରିବଡି। ଆମର ଯିଏ SI injured ଅଛନ୍ତି, ସେ ତାଙ୍କର ସେ ଲୋକାଲ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରିଥିଲେ, ସେ ଏବେ ଅଣ୍ଡର ରେଷ୍ଟରେ ଅଛନ୍ତି।
ସାର୍, ଆଜି କୋର୍ଟରେ
ରେକର୍ଡ କିଛି ଥିଲା କି?
ହଁ, ଏ ଯେ ଶେଖ ଆଶିଷ ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଦୁଇଟା କେସ୍ ଆଗରୁ ବି ଥିଲା। ତାଙ୍କର ଫ୍ୟାମିଲି ଅଗେନ୍ଷ୍ଟରେ କାଲି ଆଉ ଥରେ ଗୋଟେ କେସ୍ ହେଇଛି। ସେମାନେ ଇଣ୍ଟିମିଡେଟ୍ କରିବା ପାଇଁ ଆଉ କେସ୍ ବାପିସ ନେବା ପାଇଁ ସେ ଭିକ୍ଟିମ୍ ଫ୍ୟାମିଲିକୁ କମ୍ପେଲ୍ କରିଥିଲେ।